ବିଧାୟକ ହେବ ତ ଏମିତି, ଗରିବ ଲୋକଙ୍କୁ ସାହାଯ୍ୟ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ବିଧାୟକ ତଥା ଡକ୍ଟର ସିଏସ୍ ରାଜେନ୍ ଏକା। ଏବେ ସମସ୍ତେ ତାଙ୍କୁ କହୁଛନ୍ତି ସାବାସ ରାଜେନ୍। ରାଜଗାଙ୍ଗପୁରର 18 ନମ୍ବର ୱାର୍ଡର ବାସିନ୍ଦା ବିରଞ୍ଚି ମହାନନ୍ଦିଆ ନାମକ ଜଣେ 71 ବର୍ଷୀୟ ବୃଦ୍ଧ କୌଣସି ପରିବାର କିମ୍ବା ସମ୍ପର୍କୀୟଙ୍କ ବିନା ଏକା ରହୁଥିଲେ। ସେ ଛୋଟ ଛୋଟ କାମ କରି ବଞ୍ଚୁଥିଲେ ଏବଂ କେତେକ ସମୟରେ ଦୟାଳୁ ଲୋକମାନେ ତାଙ୍କୁ ସାହାଯ୍ୟ କିମ୍ବା ଆଶ୍ରୟ ଯୋଗାଇ ଦେଉଥିଲେ। ଗତ କିଛି ଦିନ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଭାବେ ବିଗିଡ଼ି ଯାଇଥିଲା। ତାଙ୍କ ଅବସ୍ଥା ବିଷୟରେ ଜାଣିବା ପରେ ରାଜଗାଙ୍ଗପୁର ବିଧାୟକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ସିଏସ୍ ରାଜେନ୍ ଏକା, ଯିଏ ପୂର୍ବରୁ କୋଭିଡ-19 ମହାମାରୀ ସମୟରେ we care for Rajgangpur ଦଳ ପ୍ରତିଷ୍ଠା କରିଥିଲେ, ବିରଞ୍ଚିର ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବାକୁ ଦଳକୁ ସେ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ପ୍ରଥମେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ଦୁର୍ଭାଗ୍ୟବଶତଃ 20 ମେ 2025ରେ ଖବର ଆସିଲା ଯେ ବିରଞ୍ଚି ମହାନନ୍ଦିଆଙ୍କ ମୃତ୍ୟୁ ହୋଇଛି। ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ସମ୍ପର୍କୀୟଙ୍କ ବିଷୟରେ ପଚାରିଲେ, ସେତେବେଳେ ନିଶ୍ଚିତ ହେଲା ଯେ ତାଙ୍କର କେହି ନାହାନ୍ତି, ସେ ସମାଜରେ ପୁରା ଏକା। ତେବେ ଏହି ସମୟରେ ବିଧାୟକ ଲେଫ୍ଟନାଣ୍ଟ କର୍ଣ୍ଣେଲ ତଥା ଡକ୍ଟର ଏକା ପୋଲିସ କ୍ଲିୟରାନ୍ସ ପାଇବା ପାଇଁ ପଦକ୍ଷେପ ନେଇଥିଲେ ଏବଂ କହିଥିଲେ, ଯେହେତୁ ତାଙ୍କର କେହି ନାହାନ୍ତି, ତେଣୁ ମୁଁ ତାଙ୍କର ଶେଷ କୃତ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି। ତେଣୁ ବିରଞ୍ଚି ମହାନନ୍ଦିଆଙ୍କ ଶବଦାହ ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହିତ ଏବଂ ରୀତିନୀତି ଅନୁଯାୟୀ କରାଯାଇଥିଲା। ଡକ୍ଟର ଏକା ଏବଂ we care for Rajgangpur ଦଳର ଏହି କାର୍ଯ୍ୟ ମାନବିକତା ଏବଂ ସାର୍ବଜନୀନ ଦାୟିତ୍ୱର ଏକ ଉଜ୍ଜ୍ୱଳ ଉଦାହରଣ ଭାବରେ ଠିଆ ହୋଇଛି। ଏବେ ସମସ୍ତେ କହୁଛନ୍ତି ସାବାସ ରାଜେନ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।